ଯେକୌଣସି ବୃତ୍ତର ଚାପ ଦୈର୍ଘ୍ୟ ନିର୍ଣ୍ଣୟ କରିବାର ସୂତ୍ର, ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବା ସୂତ୍ର। ବୃତ୍ତର ଚାପର ଦୈର୍ଘ୍ୟ ନିର୍ଣ୍ଣୟ ମନେକର ଓ କେନ୍ଦ୍ର ଏସ୍ ବୃତ୍ତର ଏକ କ୍ଷୁଦ୍ର ଚାପ ନାଁ ହେଲା AXB। ଏଇ AXB ଚାପ ଦ୍ୱାରା ଯେଉଁ କେନ୍ଦ୍ରରେ କୋଣ ଉତ୍ପନ୍ନ ହେଲା ତା ନାଁ ହେଉଛି ଥିଟା। ଏଇ ଚାପର ଦୈର୍ଘ୍ୟ ମନେକର ଏଲ୍, ଆଉ AYB ବା ASB ଇଏ ହେଉଛି ବୃହତ ଚାପ, ଏ ବୃତ୍ତର ହେଉଛି ବୃହତ ଚାପ। ଏକ ୟୁନିଭର୍ସାଲ ଫର୍ମୁଲା ଅଛି କି ଚାପର ଦୈର୍ଘ୍ୟ ବିଭକ୍ତ ପରିଧି, ପରିଧି ମାନେ ବୃତ୍ତର ପୁରା ଯେଉଁ ପରିସୀମାଟା, ଚାପର ଡିଗ୍ରୀ ମାପ ବିଭକ୍ତ ବୃତ୍ତର ଡିଗ୍ରୀ ପରିମାପ, ବୃତ୍ତର ଡିଗ୍ରୀ ପରିମାପ। ଇମ୍ପ୍ଲାଏଜ୍ ଚାପର ଦୈର୍ଘ୍ୟକୁ ଆମେ ପୂର୍ବରୁ ଏଲ୍ ନେଇଛେ, ପୁରା ପରିଧିର ଦୈର୍ଘ୍ୟ 2 ପାଇ ଆର୍। ମନେକର ବୃତ୍ତର ବ୍ୟାସ ଯଦି ଆର୍ ହୁଏ, ଆର ରେଡ଼ିୟସ୍ ହେଉଛି ଆର୍, ତ ପରିଧି ହେବ 2 ପାଇ ଆର୍। ଚାପର ପୁରା ଡିଗ୍ରୀ ମାପ ଆମେ ଥିଟା ଧରିଛେ, ଥିଟା ବୋଲି ପୂର୍ବରୁ ନେଇଛେ, ତ ଥିଟା ବାଇ ବୃତ୍ତର ଡିଗ୍ରୀ ପରିମାପ ହେବ ପୁରା ଗୋଟେ ରୋଟେସନ୍ ବୁଲିଲା ପରେ, ପୁରା ଯଦି ଗୋଟେ ବିନ୍ଦୁକୁ ଚତୁର୍ପାର୍ଶ୍ୱରେ ଆମେ ବୁଲିବା, ପ୍ରଡକ୍ଟ ଭାବେ ମାପିବା, ଏହା 360 ଡିଗ୍ରୀ ମାପ ଦେଖେଇବ। ଇମ୍ପ୍ଲାଏଜ୍ ଏଲ୍ ହେବ theta by 360 degree into 2 pi r। ଏହା ହିଁ କୌଣସି ଏକ ବୃତ୍ତର ଚାପ ନିର୍ଣ୍ଣୟ କରିବାର ସୂତ୍ର।